ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଆମର ସେଇ କଣ୍ଟିନ୍ୟୁ ଭିଡ଼ିଓରେ। ଯଦି ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ତାହେଲେ ଦେଖିଥିବେ ଯେ ଆମେ ଯାଇଥିଲୁ ବାଳକୁମାରୀ ମନ୍ଦିର। ତ ବାଳକୁମାରୀ ମନ୍ଦିର ଦର୍ଶନ କରିବା ପରେ ଆମେ ଲଞ୍ଚ ସାରିକି ଆମେ ଆଗକୁ ଯାଉଛୁ ସୋନାପୁର ବିଚ୍ ଦେଖିବା ପାଇଁ। ସୋନାପୁର ବୀଚ ବା କମନଲି ସୋନପୁର ବୀଚ ବାଳକୁମାରୀ ମନ୍ଦିରଠୁ ମାତ୍ର 30 କିଲୋମିଟର ଦୂରରେ ଅଛି। ତ ପ୍ରାୟ ଗୋଟେ ଘଣ୍ଟା ଲାଗିଯିବ ଯିବା ପାଇଁ।
ଏଟା ବିଚ୍ ଟା।
ସେ ପାଣିଟା ଇଆଡ଼େ।
ଆମକୁ ଗୋଟେ ମାନେ ଇଏ କ୍ରସ୍ କରିକି ଯିବାକୁ ପଡ଼ିବ, ଯୋଉ ଦେଖିଥିଲି।
ସିଏ କଣ କହିଲ?
ଆମେ ପାଖାପାଖି ଆସିଗଲୁଣୁ, ଆଉ ବେଶୀ ଦୂର ନାହିଁ। ଏଇଠୁ ଜଷ୍ଟ ଗୋଟେ ବ୍ରିଜ୍ କ୍ରସ୍ କରିବା ପରେ ଆମେ ସେପଟକୁ ସୋନପୁର ବୀଚ ପାଖକୁ ପହଞ୍ଚିଯିବୁ। ବ‌୍ରହ୍ମପୁର ଆସିକି ଆମେ ଗତ ରାତିରେ ଗୋପାଳପୁର ବି ଯାଇଥିଲୁ, କିନ୍ତୁ ରାତି ହେଇଯାଇଥିଲା ବୋଲିକି ସେମିତି ଆଉ କିଛି ବିଶେଷ ଭିଡ଼ିଓ ସୁଟ୍ କରାହେଇନି। ତ ଆଜି ପ୍ଲାନ୍ କଲୁ ଆମେ ସୋନପୁର ବୀଚ ଯିବୁ, କାହିଁକି ସୋନପୁର ବୀଚ ଆମେ ଦେଖିନଥିଲୁ। ଏଇ ଆଗକୁ ବ୍ରିଜ୍ ଆସୁଛି, ନଦୀ ବି ଦେଖାଗଲାଣି। ଏଇ ବ୍ରିଜ୍ କ୍ରସ୍ କରିକି ଆମେ ସେପଟକୁ ଯିବୁ।
ଓ, 60।
ଆମେ ପାର୍କିଂ ଟିକେଟ୍ କଟେଇକି ଆଗକୁ ବଢ଼ି ଯାଉଛୁ। ବଡ଼ ଏଣ୍ଟ୍ରି ଗେଟ୍ ବି ଅଛି, ଦେଖିବାକୁ ତ ଭଲ ଲାଗୁଛି। ଇଏ ଗୋଟେ ବଡ଼ ପାର୍କିଂ ବ୍ୟବସ୍ଥା ବି ରହିଛି, କିନ୍ତୁ ଏଠି ଗାଡ଼ି ବେଶୀ ପାର୍କ ନାହିଁ। ହୁଏତ ବିଚ୍ ପାଖାପାଖି ବହୁତ ଲୋକ ଗାଡ଼ି ପାର୍କ କରିଥିବେ। ଆଉ ଲୋକେ ପିକନିକ୍ କରିବାରେ ମସ୍ତ। ଗାଡ଼ି, ଅଟୋ, ବାଇକ୍ ସବୁ ନେଇକି ପଳେଇ ଆସିଛନ୍ତି। ଆଉ ଏବେ ଆମେ ପହଞ୍ଚି ଗଲୁ ବିଚ୍ରେ। ବିଚ୍ଟା ବହୁତ ସୁନ୍ଦର, ବହୁତ ପରିଷ୍କାର ଓ ବହୁତ ବଡ଼। ସୋନପୁର ବିଚ୍ରେ ଓଡ଼ିଶା ଟୁରିଜମର ଇକୋ ରିଟ୍ରିଟ୍ର ବି ବ୍ୟବସ୍ଥା ରହିଛି। ସେଇଠି ଆପଣମାନେ ଟେଣ୍ଟ ବୁକ୍ କରିକି ବି ରହିପାରନ୍ତି। ଏତେ ବଡ଼ ବିଚ୍ ହେଲେ ଗୋପାଳପୁର ବା ପୁରୀ ବିଚ୍ ଭଳି ବିଚ୍ ଉପରେ କୌଣସି ଦୋକାନ ନାହିଁ। ଚା ବା କିଛି ବି ମାନେ କିଣିବା ପାଇଁ ଛୋଟ ଛୋଟ ଦୋକାନ ରହିଲେ ବହୁତ ଭଲ ହେଇଥାନ୍ତା। ବିଚ୍ର ଏଣ୍ଟ୍ରାନ୍ସ ପଏଣ୍ଟରେ ହିଁ ଜଷ୍ଟ ଦୁଇ ତିନିଟା ଛୋଟ ଦୋକାନ ଥିଲା। ହୁଏତ ଆଗକୁ ଆହୁରି ବଢ଼ିଯିବ, ସମସ୍ତେ ଆସିକି କିଛି ନା କିଛି ଦୋକାନ ଖୋଲିଦେବେ। ବହୁତ ସମୟ ହେଇଗଲାଣି ଆଉ ଆମକୁ ଡାଇରେକ୍ଟ ଭୁବନେଶ୍ୱର ବି ଫେରିବାର ଅଛି। ଭୁବନେଶ୍ୱର ଫେରୁ ଫେରୁ ରାତି ହେଇଯିବ, ସେଥିପାଇଁ ଶୀଘ୍ର ବାହାରିବାକୁ ବି ପଡ଼ିବ। ସନ୍ଧ୍ୟା ହେବା ପୂର୍ବରୁ ହିଁ ଆମେ ଫେରିବାକୁ ଷ୍ଟାର୍ଟ କଲୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ବେଶୀ କିଛି ଦେଖେଇ ହେଲାନି, କିନ୍ତୁ ଆମେ ପ୍ଲାନ୍ କରୁଛୁ ସୋନପୁର ଆସିକି ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ମେ ବି ନେକ୍ସଟ କେବେ ଯଦି ଆସିବୁ, ଆମେ ଗୋଟେ ଭଲସେ ଭିଡ଼ିଓ ବନେଇବୁ। ଏବେ ଭୁବନେଶ୍ୱର ଯିବାର ଷ୍ଟାର୍ଟ। ଏନ୍ଏଚ୍ରେ ଆମେ ଅଛୁ। ପାଖାପାଖି ସନ୍ଧ୍ୟା ହେବାକୁ ଗଲାଣି, ସୂର୍ଯ୍ୟ ଏବେ ଅସ୍ତ ହେବେ।
ବେଶୀ ରାତି କରିବାକୁ ଚାହୁଁନି। ଭୁବନେଶ୍ୱର ଫେରିଲା ବେଳକୁ କିଛି ନହେଲେ ବି 9ଟା ପାଖାପାଖି ହେଇଯିବ। ସମସ୍ତେ ଟିକେ ଟାୟାର୍ଡ ବି ଫିଲ୍ କଲେଣି ଆଉ ଜର୍ଣ୍ଣି ତ ଚାଲିଛି, ଭଲସେ ଆମେ ଏନ୍ଜୟ କରୁଛୁ, କିନ୍ତୁ ଇଏ ବାବୁ ଟିକେ ବେଶୀ ଟାୟାର୍ଡ ହେଇଯାଇଛନ୍ତି। ଯେଉଁମାନେ ଫ୍ୟାମିଲି ନେଇକି ହାଇୱେରେ ଡ୍ରାଇଭ୍ କରନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ଯେ ଟିକେ ସେଫଲି ଡ୍ରାଇଭ୍ କରନ୍ତୁ ଆଉ ଲରି ଟ୍ରକ୍ ମାନଙ୍କଠୁ ଦୂରେଇକି ରୁହନ୍ତୁ। ଏବେ ଆମେ କେଶପୁର ଘାଟି ପାଖାପାଖି ଆସିଗଲୁଣୁ ଆଉ ଜଷ୍ଟ ଏବେ ଟିକେ ଆଗକୁ ଗଲେ ଚିଲିକା ବି ଦେଖାଯିବ। ଏଇ ଆଗରେ ଚିଲିକା ଟିକେ ଟିକେ ଦେଖାଗଲାଣି। ଯାହା ହଉ, ଏଇ ଟ୍ରିପଟା ଆମର ବହୁତ ଭଲସେ ଗଲା, ବହୁତ ଭଲ ଏନ୍ଜୟ କଲୁ। ବାଳକୁମାରୀ ଦେଖାହେଲା, ସୋନପୁର ବୀଚ ଦେଖାହେଲା ଆଉ ଆଗ ରାତିରେ ଗୋପାଳପୁର ବି ଦେଖା ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ ଆଉ ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବି କରିପାରିବେ। ଏମିତି ଟ୍ରାଭେଲ ରିଲେଟେଡ୍ ଭିଡ଼ିଓଜ ଆଉ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆମେ ଆହୁରି ନୂଆ ନୂଆ ଜାଗା ଦେଖିବା ପାଇଁ ଚେଷ୍ଟା କରିବୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଜାଗା, ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you, thanks for watching.